ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ପ୍ରେସମିଟ୍। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୁଣ୍ଡଳିକୁ 9.5 ଲକ୍ଷ କ୍ୟୁସେକ୍ ଜଳ ଆସିବ। ଲଗାଣ ବର୍ଷାରେ 12ଟି ଜିଲ୍ଲାର 481 ଗାଁ ପ୍ରଭାବିତ। ନଦୀ ଜଳ ପାଇଁ, ମହାନଦୀ ଜଳ ପାଇଁ 7 ଜିଲ୍ଲାକୁ ଆଲର୍ଟ କରାଯାଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ 106 ଟିମ୍ ନିୟୋଜିତ କରାଯାଇଛି। 16 6ଟି ଓଡ୍ରାଫ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। 85 ଅତିରିକ୍ତ ଅଗ୍ନିଶମ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋଟ୍ ସହିତ ଟିମ୍ ନିୟୋଜିତ ହୋଇଛନ୍ତି। ବୈତରଣୀ ପରେ ଡରାଇଲା ମହାନଦୀ। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ 9.5 ଲକ୍ଷ ବନ୍ୟା ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଯେ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପିକ୍ରେ ପହଞ୍ଚିବ ବନ୍ୟା ଜଳ। ବର୍ତ୍ତମାନ ମୁଣ୍ଡଳି ଦେଇ 8.5 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 62ଟି ରେସ୍କ୍ୟୁ ଟିମ୍ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 10ଟି, ପୁରୀରେ 12ଟି ଟିମ୍ ନିୟୋଜିତ ହୋଇଛନ୍ତି। ନୟାଗଡ଼କୁ 8ଟି ଟିମ୍, ଜଗତସିଂହପୁରକୁ 9, ଖୋର୍ଦ୍ଧାକୁ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋଟ୍ ସହିତ ଟିମ୍ ନିୟୋଜିତ କରାଯାଇଛି। ଆଠଗଡ଼ ଦୁରୁସିଆ ପଞ୍ଚାୟତର ରମ୍ପାବନ୍ଧଠାରେ ସାପୁଆ ନଈରେ 20 ଫୁଟର ଘାଇ, ଘୁଁ ଘୁଁ ମାଡୁଛି ବନ୍ୟାଜଳ। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବ୍ୟାକ୍ ୱାଟର ସାପୁଆ ନଈରେ ପଶୁଛି ବନ୍ୟାଜଳ। ଘାଇ ଯୋଗୁଁ ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତର ବିଭିନ୍ନ ଗାଁ ଏବଂ ଚାଷ ଜମିରେ ପାଣି ପଶିଛି। କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। ଜାତୀୟ ରାଜପଥ 49ରେ ପଡ଼ିଲା ବଡ଼ ପଥର ଖଣ୍ଡ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। କେନ୍ଦୁଝରରେ ପ୍ରବଳ ବର୍ଷା ହେବା ଫଳରେ ଜାତୀୟ ରାଜପଥରେ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି। ଉକ୍ତ ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ଅଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଅବରୋଧ ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। କମୁଛି ଜଳସ୍ତର। ବୌଦ୍ଧ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତ 15 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏପଟେ ପାଣିପାଗ ବିଭାଗର ସୂଚନା, ଗତ 24 ଘଣ୍ଟାରେ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। ତେବେ ସବୁଠାରୁ ବଡ଼ କଥା ହେଲେ ଏବେ ବର୍ଷା ଛାଡ଼ିଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ବର୍ଷା ଛାଡ଼ିଥିବା ବେଳେ ବନ୍ୟା ପାଣି ପ୍ରବାହିତ ସ୍ଥାନ ଏବଂ ମହାନଦୀରେ କମୁଛି ଜଳସ୍ତର, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ନଦୀରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ତଳିଆ ଅଞ୍ଚଳ ତେନ୍ତୁଳିପଦର, ପାଣିଘରା, ବୁଲୁରା, ରାଉତପଡ଼ା, ମାରଡ଼ା ଏବଂ ଅତଲସରା ସମେତ 10ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 5 ଫୁଟ ବନ୍ୟା ପାଣି ଥିବା ସୂଚନା ମିଳିଛି। ଜଗନ୍ନାଥ ସଡ଼କ ବିଭିନ୍ନ ସ୍ଥାନରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଛି। ଅନ୍ୟପଟେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସବୁ ବ୍ଲକ ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଉପସ୍ଥିତ ରହିଥିଲେ। ହରଭଙ୍ଗା ବ୍ଲକର 5ଟି ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି 18 ଜଣିଆ ଓଡ୍ରାଫ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ମେଡିକାଲ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ମୋବାଇଲ ଚିକିତ୍ସା ସେବା ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ପାଣିଘରା ଗାଁର ଲୋକେ ଚିକିତ୍ସା ପାଇଁ ଡଙ୍ଗାର ସହାୟତା ନେଉଥିବା ଦେଖିବାକୁ ମିଳିଛି। ଗାଁର ତପନ ବେହେରାଙ୍କ ଝିଅ ଦେହ ଖରାପ ହେବାରୁ ବିପଦପୂର୍ଣ୍ଣ ଭାବରେ ଦେଶୀ କାଠ ଡଙ୍ଗା ସାହାରାରେ ମେଡିକାଲ ଯାଉଛନ୍ତି। କେବଳ ପାଣିଘରା ନୁହେଁ, ଅନେକ ସ୍ଥାନରେ ଏଭଳି ଚିତ୍ର ରହିଛି ଯେଉଁଠିକି ଏପର୍ଯ୍ୟନ୍ତ ଆଖି ଦେଖାଇଲା ମହାନଦୀ, ଭୟଭୀତ ନୟାଗଡ଼ ଜିଲ୍ଲାର ତଳିଆ ଅଞ୍ଚଳର ଲୋକେ। ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ତଳିଆ ଅଞ୍ଚଳରେ ପଶିଛି ବନ୍ୟାଜଳ। ଗଣିଆରୁ ବଡ଼ସିଲିଙ୍ଗା ରାସ୍ତା ଉପରେ ବିଭିନ୍ନ ସ୍ଥାନରେ 3ରୁ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଛାମୁଡ଼ିଆ, ବଡ଼ସିଲିଙ୍ଗା ଏବଂ ରାସଙ୍ଗ ପଞ୍ଚାୟତର 25 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଭଳି ଭାପୁର ବ୍ଲକର ଟିକିରପଡ଼ା ଗାଁର ଶିବ ମନ୍ଦିରକୁ 4 ଫୁଟର ବନ୍ୟା ପାଣି ଘେରି ରହିଛି। ଫଳରେ ଠାକୁର ଉପବାସରେ ରହିଛନ୍ତି। ଟିକିରିପଡ଼ା ଶାସନ, ବାଲିସାହି, ଲଣ୍ଡାବର, କରବର, ମାଣିତ୍ରୀ, ବଡ଼ବର, ପଦ୍ମାବତୀ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖଣ୍ଡପଡ଼ା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟିଲୋ ଏବଂ ପଦ୍ମାବତୀ, ମାଣିତ୍ରୀ ଗାଁ ନିକଟରେ ମହାନଦୀରେ 9 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ସୋହଡ଼ା, କରଦା, ପଧାନୀ, ଆନନ୍ଦପୁର, ଖଡ଼ିପଦା, ଦଳାଙ୍ଗ ଆଦି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଲଦା, ରହନିଆ, ବାଲିପୋଖରୀର 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଲୋକଙ୍କ ଘରେ ପଶିଯାଇଛି ବନ୍ୟା ପାଣି। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଗୌରାଙ୍ଗପୁର ଏସ୍କେପ୍ ନିକଟରେ ଥିବା ସୋହଡ଼ା ପଞ୍ଚାୟତର 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ ଅଛନ୍ତି।
ଉପରେ 3 ଫୁଟର ପାଣି ଯାଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଭଣ୍ଡାରୀ ପୋଖରୀ, ମାଲଦା, ଯାଜପୁର ରାସ୍ତା ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗରର ଦୋବଲ ବ୍ରିଜ୍ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ 6ଟି ପଞ୍ଚାୟତର 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ସିମୁଳିଆ ଓ ଖଇରା ବ୍ଲକରେ 1200 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳକୁ ନିଆଯାଇଛି। ବନ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଇଛି। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପରିବା ଚାଷ ବ୍ୟାପକ କ୍ଷତି ହୋଇଛି। ଦଳେଇଘାଇ ନିକଟରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ଆଜି ସକାଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ହଠାତ୍ ପାଣି ମାଡ଼ି ଆସିବା ଫଳରେ ଚାଷୀମାନେ ବିକଳରେ ପନିପରିବା ତୋଳି ଆଣିଛନ୍ତି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କ'ଣ କରିବେ କିଛି ବୁଦ୍ଧିବାଟ ଦେଖାଯାଉନି। ବାଧ୍ୟ ହୋଇ ଯାହା ପନିପରିବା ଥିଲା ସବୁ ବୋହି ନେଇଯାଉଛନ୍ତି।
ନାଟକ କ'ଣ ଆଜି ହବାର ଥିଲା ନା କାଲି?
କାଲି ହବାର ଥିଲା। କାଲି ନ୍ୟୁଜ୍ ବି ଡାକିଥିଲେ ସେମାନେ, ଫୋନ୍ କରିକି ଇଏ ମାଇକ୍ରେ ଆନାଉନ୍ସ କରିଥିଲେ ଯାତ୍ରା ହବ ବୋଲି। କିନ୍ତୁ ପୁଣି ଫେରେ ତାଙ୍କ ଉପରୁ ନିର୍ଦ୍ଦେଶରେ ଆମେ ପାଣି ଟିକେଟ୍ ବି କଟା ହେଇଥିଲା, ଶହେ ଶହେ ଲକ୍ଷ ଟଙ୍କା, 100 ଖଣ୍ଡ ଲୋକ ହେଇଥିଲେ, ଫେର କ୍ୟାନସଲ୍ କରିଦିଆହେଲା।
ଟିକେଟ୍ କଟା ହେଇଥିଲା ଆସନ୍ତା କାଲି?
ହଁ, କାଲି କଟା ହେଇଥିଲା।
କେତେ ଦିନ ହେଇଥାନ୍ତା ଯାତ୍ରା?
4 ଦିନ ହେଇଥାନ୍ତା।
ଶୁଣୁଥିଲେ ଯାହା ଏବଂ ଆପଣ ଦେଖୁଛନ୍ତି ଯାହା ଚିତ୍ର ମଧ୍ୟ ଯେ ଯାତ୍ରା ପେଣ୍ଡାଲ ଯେହେତୁ ହଠାତ୍ ପାଣି ମାଡ଼ି ଆସିଛି, ଯାହା ମଧ୍ୟ କହୁଥିଲେ ସ୍ଥାନୀୟ ଲୋକ, ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଯେଭଳି ବର୍ଷା ହେଲା ଆଉ ପାଣି ମାଡ଼ି ଆସିଲା, ଯାହାକୁ ନେଇ ତାଙ୍କ ଜିନିଷ ବର୍ତ୍ତମାନ କିଭଳି ସୁରକ୍ଷିତ ରଖିବେ ତାକୁ ଚିନ୍ତାରେ ସେମାନେ ପଡ଼ି।
ବୈତରଣୀର ଶାଖା ନଦୀ କାଂସବାଂଶରେ ବନ୍ୟା ପାଣି ଆସିବା ଦ୍ୱାରା ଭଦ୍ରକର ଖଇରା ବଜାର ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ। ବନ୍ୟା ପାଣି ବୁଡ଼ିଛି। ତଳିଆ ଅଞ୍ଚଳ ଲୋକେ ପାଣି ଘେରରେ ରହିଛନ୍ତି। ଏପରିକି ଘର ଆଗରେ ଥିବା ଟ୍ୟୁବୱେଲ୍ ମଧ୍ୟ ବୁଡ଼ିଯାଇଛି। ସେପରି ମାର୍କେଟରେ ମଧ୍ୟ ପାଣି ପଶିଛି। ସେପଟେ କିଛି ସ୍ଥାନରେ ଗଛ ପଡ଼ିଯିବା ଦ୍ୱାରା ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। ଗତକାଲି ସକାଳଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ସେଠାରେ ଆଜି ସକାଳ 6ଟା ସୁଦ୍ଧା 19.88 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀର ବନ୍ୟା ଜଳ ଭଣ୍ଡାରୀ ପୋଖରୀ, କଣ୍ଟି ଏସ୍କେପ୍ ଏବଂ ଧାମନଗର ହେବା ଯୋଗୁଁ ଧାମନଗର ବ୍ଲକର ସୋହଡ଼ା, କରଦା, ପଧାନୀ, ଆନନ୍ଦପୁର, ଖଡ଼ିପଦା, ଦଲାଙ୍ଗ ଆଦି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଲଦା, ରହନିଆ, ବାଲିପୋଖରୀ ଆଦି 6 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷକରି ଏହି ଅଞ୍ଚଳରେ ବିସ୍ତୃତ ଚାଷ ଜମି ଜଳାର୍ଣ୍ଣବ ହୋଇଛି। ସେହିପରି ଗୌରାଙ୍ଗପୁର ଏସ୍କେପ୍ ନିକଟରେ ଥିବା ସୋହଡ଼ା ପଞ୍ଚାୟତର 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ ଅଛନ୍ତି। ଦୋବଲ ସେଣ୍ଢପୁର ରାସ୍ତା ଏବଂ ପଧାନୀ ରାସ୍ତା ଉପରେ 3 ଫୁଟର ପାଣି ଯାଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା ବେଳେ ଭଣ୍ଡାରୀ ପୋଖରୀ, ମାଲଦା, ଯାଜପୁର ରାସ୍ତା ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର ଦୋବଲ ବ୍ରିଜ୍ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ଟପିଛି। ଗତ 18 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର। ସକାଳ 6ଟାରେ ଆନନ୍ଦପୁରଠାରେ ନଦୀର ଜଳସ୍ତର 38.900 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ହାଟଡି ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ ଏବଂ ଘସିପୁରା ବ୍ଲକର 7ଟି ଗାଁର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। କଟକର 2ଟି ପୀଠରେ 144 ଧାରା ଜାରି। ମା ଭଟ୍ଟାରିକା ଏବଂ ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। ବନ୍ୟାଜଳ ପ୍ରଭାବକୁ ଦେଖି 144 ପକ୍ଷରୁ ଏହା ଜାରି କରାଯାଇଛି। 15 ଜିଲ୍ଲା ଉପରେ ନଜର ରହିଛି। 15ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 23ଟି ଅତିରିକ୍ତ ଫାୟାର ଟିମ୍ ବି ମୁତୟନ ହୋଇଛି। ରେସ୍କ୍ୟୁ ଏବଂ ସର୍ଚ୍ଚ ଅପରେସନ ପାଇଁ ଟିମ୍ ନିୟୋଜିତ କରାଯାଇଛି। 15 ଜିଲ୍ଲା ହେଉଛି ଭଦ୍ରକ, ଯାଜପୁର, ସମ୍ବଲପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ବୌଦ୍ଧ, କନ୍ଧମାଳ ଏବଂ ବାଲେଶ୍ୱର। ଟିମ୍ ନିୟୋଜିତ କରାଯାଇଛି ଏସବୁ ଜିଲ୍ଲାରେ। ମଣ୍ଡଳୀରେ ପ୍ରବାହିତ ହେବା 8 ଲକ୍ଷ କ୍ୟୁସେକ୍ ଜଳ। ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ବି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଛି।
ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ 7,54,385 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ଜୋବ୍ରା ବ୍ୟାରେଜ ଦେଇ 3,04,621 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,81,649 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆସିଛି ବନ୍ୟା। ବୈତରଣୀ ନଦୀରେ ପାଣି ପଶିଛି। କୋରେଇ ବ୍ଲକର ରଣପୁର, ଗୌଡ଼ପୁର, ମୁକୁନ୍ଦପୁର, ବନ୍ଦାଳ ପାଣି ଘେରରେ ଥିବାବେଳେ ଏକର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଗାଁ ଭିତରେ ପାଣି ପଶିବାରୁ ସୁରକ୍ଷା ପାଇଁ ଲୋକଙ୍କୁ ଉଚ୍ଚ ସ୍ଥାନରେ ଆଶ୍ରୟ ନେବାକୁ ପ୍ରଶାସନ ସଚେତନ କରାଯାଉଛି। ରାତିରେ ପାଣି ବଢ଼ିବା ସମ୍ଭାବନା ଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପାଣି ଘେରରେ ଥିବା ଗାଁ ଗଣ୍ଡାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାଇ ବିଡିଓ ଏବଂ ବ୍ୟାସନଗର ତହସିଲଦାର। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଦଶରଥପୁର ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଘର ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସୁଭାଷ ଜେନାଙ୍କ ଘର ବର୍ଷାରେ ଭାଙ୍ଗିଯାଇଛି। ମାଟି ଘରଟି ବନ୍ୟା ପାଣି ଘେରରେ ରହିଥିଲା। ଯେହେତୁ ଘରେ ପାଣି ପଶିଥିଲା, ତେଣୁ ଘର ଭାଙ୍ଗିବା ସମୟରେ କେହି ଭିତରେ ନଥିଲେ। ଲୋକମାନେ କିଛି ଦୂରରେ ରହି ଦୃଶ୍ୟ ଦେଖୁଥିଲେ। କଟକ ବଡ଼ମ୍ବାର ଶଙ୍ଖମାରୀରେ ବନ୍ୟା ପାଣି ପ୍ରବେଶ କରିଛି। ଚାରିଆଡ଼େ ପାଣି ଆଉ ପାଣି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସେହିପରି ବଡ଼ମ୍ବା ଏବଂ କଳାପଥରରେ ଫସିଥିଲେ ମେଣ୍ଢା ପଲ। ତେଣୁ ଅଗ୍ନିଶମ ବିଭାଗ 100ଟି ମେଣ୍ଢାକୁ ସୁରକ୍ଷିତ ଉଦ୍ଧାର କରିଛି। ରାତିରେ ସେମାନଙ୍କୁ ବୋଟ୍ରେ ସୁରକ୍ଷିତ ଉଦ୍ଧାର କରି ମାଲିକଙ୍କୁ ଦିଆଯାଇଛି। ଉପର ଓ ତଳ ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି 7 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଦିନ 12ଟାରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇଛି। ଫଳରେ ମହାନଦୀ ଅବବାହିକାର ସାତ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, ପୁରୀ ଏବଂ ନୟାଗଡ଼କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷକରି ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାଫଳରେ ଫୁଲିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର। ଜଳଭଣ୍ଡାରର ଜଳସ୍ତର 609.73 ଫୁଟରେ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,45,765 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ 67,510 ଘନଫୁଟ ଜଳ। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରଶାସନ। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ତେବେ ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ରାସ୍ତା ବୁଡ଼ିଯିବାର ସୂଚନା ମିଳିଛି। ଲଗାଣ ବର୍ଷାରେ ବେହାଲ ଅନୁଗୁଳ। ପ୍ରବଳ ବର୍ଷା ଯୋଗୁଁ ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। କେଉଁଠି ପୋଲ ଭାଙ୍ଗିଯାଇଛି, ଗମନାଗମନ ଠପ୍ ହୋଇଛି ତ ଆଉ କେଉଁଠି ଜାତୀୟ ରାଜପଥ ଉପରେ ଆଣ୍ଠୁଏ ପାଣି ଚାଲିଛି। ସହରର ଗାନ୍ଧୀ ମାର୍ଗ ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। ବ୍ରାହ୍ମଣୀ ଦେଇ ପଡ଼ା ଏବଂ ରାଜକିଶୋର ପଡ଼ା ସମେତ ଅନେକ ତଳି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। 55 ନମ୍ବର ଜାତୀୟ ରାଜପଥର ତୁରଙ୍ଗ ନିକଟରେ ରାସ୍ତା ଉପରେ 4 ଫୁଟ ପାଣି ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଅନୁଗୁଳ ଡେରାଜାଙ୍ଗ ଜଳସେଚନ ପ୍ରକଳ୍ପରେ କ୍ଷମତାଠାରୁ ଅଧିକ ପାଣି ହେବାରୁ ତିନୋଟି ଗେଟ୍ ଖୋଲାଯାଇଛି। ତେଣୁ ଅନୁଗୁଳ ସହର ସମେତ ତଟବର୍ତ୍ତୀ କେତେକ ଗାଁ ପ୍ରତି ବିପଦ ରହିଛି। ତେବେ ଡ୍ୟାମ୍ କର୍ତ୍ତୃପକ୍ଷ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ ରହିବାକୁ ସଚେତନ କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଛେଣ୍ଡିପଡ଼ା ବ୍ଲକ ଭଟପାଳ ନିକଟରେ ଆଉଁଳି ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ପୋଲ ଭାଙ୍ଗିଯାଇଛି। ଫଳରେ ଖମାରଠାରୁ ରେଢ଼ାଖୋଲ ସଂଯୋଗ କରୁଥିବା ସେପଟେ କିଶୋରନଗର ଅଞ୍ଚଳରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ପୋଲ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିଛି। ଫଳରେ ବହୁ ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ନାକଚି ଠାକୁରଗଡ଼ ରାସ୍ତାର ବନମାଳୀପୁର ପୋଲ ଉପରେ 4 ଫୁଟର ପାଣି ଚାଲିଛି। ନାକଚି ପଞ୍ଚାୟତର ମଣ୍ଡପ ନାଳରେ 5 ଫୁଟ ପାଣି ଯୋଗୁଁ ଯାତାୟାତ ବନ୍ଦ ରହିଛି। ବିଭିନ୍ନ ପୋଲ ଉପରେ ପାଣି ଚାଲୁଥିବାରୁ ଓରୁରାକୁଲା, ଧଡ଼ରପାଲ, ନାକଚି, ଅଙ୍ଗପଡ଼ା ଏବଂ ହିମିତିରା ପଞ୍ଚାୟତର 25ରୁ ଅଧିକ ଗ୍ରାମବାସୀ ପ୍ରଭାବିତ। ବଇଣ୍ଡାଠାରେ ତାଳଚେର ସମ୍ବଲପୁର ରେଳପଥ ଉପରେ ପାହାଡ଼ରୁ ପଥର ଖସି ପଡ଼ିବାରୁ ଗୋଟିଏ ନଦୀରେ ପାଣି ଆସି ଟିକରପଡ଼ାର ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ସେଠାରେ ଥିବା ନଦୀକୂଳିଆ ଗାଁଗୁଡ଼ିକରେ ଏବେ ବନ୍ୟା ବିପଦ ଦେଖାଦେଇଛି। ନୟାଗଡ଼ ଗଣିଆରେ ପଶିଛି ମହାନଦୀ ପାଣି। ଫଳରେ ନଦୀକୂଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଡାହୁକା ଏବଂ ଲୁଣି ଝରା ନଦୀ। ବିପଦ ସଂକେତ ଉପରେ ରହିଛି ଡାହୁକା ଡ୍ୟାମ୍ର ଜଳସ୍ତର। ନଦୀ ଭିତରକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରିଛି ଜିଲ୍ଲା ପ୍ରଶାସନ।
ସେପଟେ କୁସୁମୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଗୋଡ଼ିପଡ଼ା ଡିମିସରଠାରେ ଥିବା ନିର୍ମାଣାଧୀନ କୁସୁମୀ ବ୍ରିଜ୍ର ଅସ୍ଥାୟୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଶରଣକୂଳ ଗୋଡ଼ିପଡ଼ା ଜଗନ୍ନାଥ ସଡ଼କରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। 2 ବର୍ଷ ତଳେ ଡିମିସରଠାରେ ଥିବା ରାଜା ରାଜୁଡ଼ା ଅମଳର ପୁରୁଣା କୁସୁମୀ ବ୍ରିଜ୍ଟି ଭାଙ୍ଗି ପଡ଼ିଥିଲା। ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଆଣିଛି ବନ୍ୟା ସ୍ଥିତି। ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲି ଦିଆଯାଇଛି। ବୀର ମହାରାଜପୁର ଚାରମାଳ ରାସ୍ତା ବୁଡ଼ିବା ସହ ବହୁ ଗାଁରେ ପାଣି ପଶିଛି। ବାଗବର ମଠ ପାଖରେ 2 ଜଣ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଦମକଳ ବାହିନୀ। ବୀର ମହାରାଜପୁର ଏବଂ ବିନିକା ଅଞ୍ଚଳରେ ବହୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଏ ଅଞ୍ଚଳରୁ 300ରୁ ଅଧିକ ଲୋକଙ୍କୁ। ଆଜିଠୁ କମିବ ବର୍ଷାର ପରିମାଣ। ଆଜି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ଭାରୀ ବର୍ଷା ସମ୍ଭାବନା ରହିଛି। 26ରୁ 37 ସେଣ୍ଟିମିଟର ବର୍ଷା ହୋଇପାରେ। ଉତ୍ତର ଛତିଶଗଡ଼ ନିକଟରେ ଅବପାତ ରହିଥିବାରୁ ଆଜି ଛତିଶଗଡ଼ରେ ଭାରୀ ବର୍ଷା ହେବ। 12 ଘଣ୍ଟାରେ ଦୁର୍ବଳ ହୋଇ ଏହା ସୁଦୃଶ ଲଘୁଚାପରେ ପରିଣତ ହେବ। ମୌସୁମୀ ସକ୍ରିୟ ରହିଥିବାରୁ ସମୁଦ୍ର ଅଶାନ୍ତ ରହିଛି। ଏଣୁ ଆହୁରି 12 ଘଣ୍ଟା ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବିଶେଷ ବର୍ଷା ନଥିବାରୁ ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଇବ। ଲଘୁ ଜନଜୀବନ ପ୍ରଭାବିତ ହୋଇଛି। ପାଣି ବଢ଼ିବା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ନ ହେବାରୁ ଲୋକଙ୍କ ଘରେ ପାଣି ପଶିବା ସହ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ସଦର ବ୍ଲକର ବଇଁଚା, ସିନ୍ଧିଆ, ବଡ଼ସିନ୍ଧିଆ, ଗୋପୀନାଥପୁରକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଲୋକେ ସାଇକେଲ, ଅତ୍ୟାବଶ୍ୟକ ସାମଗ୍ରୀକୁ କାନ୍ଧରେ ଟେକି ଟେକି ନେଉଛନ୍ତି। ଗୃହପାଳିତ ପଶୁମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଜଳକା ନଦୀ ଫୁଲିବା ଯୋଗୁଁ ବସ୍ତା ବ୍ଲକର ଅନେକ ଅଞ୍ଚଳ ଏବଂ ସଦର ବ୍ଲକର ଅନେକ ଗାଁରେ ପାଣି ପଶିଛି। ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ରାତି 10ଟା 40 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ। ଶନିବାର ଦିନ 11ଟାରୁ 12ଟା ଯାଏଁ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ଦିନ 12ଟାରୁ 12:30 ପର୍ଯ୍ୟନ୍ତ ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ଯୋଗଦେବେ। ପରେ ଦଳୀୟ ବୈଠକରେ ସାମିଲ ହେବେ ଅମିତ ଶାହା। ବିଜେପି ପାର୍ଟି ଅଫିସରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦଳୀୟ କର୍ମକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦଙ୍କ ସହ ରୁଦ୍ଧଦ୍ୱାର ବୈଠକ। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ବିମାନ ବନ୍ଦର ଲାଉଞ୍ଜରେ ବି ବୈଠକ ରହିଛି।